ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ସମ୍ବଲପୁର ୟୁନିଭର୍ସିଟିରେ ପିଜି ଆଡ଼ମିସନ୍ କରିଛନ୍ତି, ଅର୍ଥାତ୍ ମାଷ୍ଟର ଡିଗ୍ରୀ ପାଇଁ, ମାଷ୍ଟର କୋର୍ସ ପାଇଁ, ପିଜି କୋର୍ସ ପାଇଁ ଆଡ଼ମିସନ୍ କରିସାରିଛନ୍ତି ଏବଂ ଆପଣମାନଙ୍କର ହଷ୍ଟେଲକୁ ନେଇ ମନରେ ସନ୍ଦେହ ରହୁଛି, ହଷ୍ଟେଲ ଫିସ୍ କେତେ ରହିଛି, ବାର୍ଷିକ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ସେ ବାବଦରେ ଯାହା କିଛି ରହିଛି ସମ୍ବଲପୁର ୟୁନିଭର୍ସିଟି ପକ୍ଷରୁ ଅଫିସିଆଲ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଧ୍ୟାନ ଦେବେ, ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ସମ୍ବଲପୁର ୟୁନିଭର୍ସିଟିର ହଷ୍ଟେଲ ନେଇ ପାଠ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଯାହା ରହିଛି ଅଫିସିଆଲ ଇନଫର୍ମେସନ୍ ଆପଣମାନେ ଏଠାରେ ଦେଖିପାରୁଥିବେ। ସ୍ପଷ୍ଟ ସୂଚନା, hostel admission rules and related matters, ଅର୍ଥାତ୍ ହଷ୍ଟେଲ ଆଡ଼ମିସନ୍କୁ ନେଇ ଆପଣମାନଙ୍କର ଯାହା ରହିଛି ଫି ଷ୍ଟ୍ରକ୍ଚର ସେ ବାବଦରେ ଏବଂ ଏଥିସହିତ ଯାହା କିଛି ରହିଛି ରୁଲ୍ ରେଗୁଲେସନ୍, ଯାହା ଆପଣ ଏଠାରେ ଦେଖିପାରୁଥିବେ। ସ୍ପଷ୍ଟ ସୂଚନା ସମ୍ବଲପୁର ୟୁନିଭର୍ସିଟି ପକ୍ଷରୁ ଆପଣମାନଙ୍କ ପାଇଁ। ପ୍ରଥମେ ତ ରହିଛି hostel admission rule and related matter, ଅର୍ଥାତ୍ ଆପଣଙ୍କର ହଷ୍ଟେଲ ଆଡ଼ମିସନ୍ ପାଇଁ କେତେ ଗୋଟି ସବୁ ରୁଲ୍ ରହିଛି, ସେ ବାବଦରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା। ସେଥିରେ ଆମେ ସମସ୍ତ ରୁଲ୍, ଯେତେ ସାରା ଓଡ଼ିଶାରେ ଯେତେ ସାରା ୟୁନିଭର୍ସିଟି ବା ଆପଣଙ୍କର କଲେଜ ମାନେ ରହିଛି, ସମସ୍ତ ୟୁନିଭର୍ସିଟି, ସମସ୍ତ ଅଟୋନମସ୍ କଲେଜରେ ହଷ୍ଟେଲ ଆଡ଼ମିସନ୍ ନେଲେ ଆପଣଙ୍କୁ କେଉଁ କେଉଁ ରୁଲ୍ ମାନିବାକୁ ପଡ଼ିବ, କ'ଣ ରହିଛି ସବୁ କମନ୍ ରୁଲ୍, ସେ ବାବଦରେ ଆଲୋଚନା କରିବା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କେବଳ ଆଲୋଚନା କରିନେବା ଆପଣମାନଙ୍କର ଫିସ୍ ବାବଦରେ, ଆପଣଙ୍କୁ ବର୍ଷକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଆପଣଙ୍କର ଫିସ୍ କ'ଣ ରହିଛି ହଷ୍ଟେଲ ଆଡ଼ମିସନ୍କୁ ନେଇ। ତ ପ୍ରଥମେ ତ ଆପଣମାନେ ଦେଖିପାରିବେ, ସମ୍ବଲପୁର ୟୁନିଭର୍ସିଟିରେ ଯେତେ ସାରା ହଷ୍ଟେଲ ଅଛି, ବଏଜ୍ମାନଙ୍କ ପାଇଁ ବ୍ରହ୍ମପୁତ୍ର, ମହାନଦୀ, ଭାଗୀରଥୀ, ଗୋଲ୍ଡେନ୍ ଜୁବଲି ଏବଂ ଆଇବି ଜେଣ୍ଟସ୍ ହଷ୍ଟେଲ, ଏଇଭଳି ଭାବେ ଇଏ ହଷ୍ଟେଲ ରହିଛି ଆପଣଙ୍କର ବଏଜ୍ମାନଙ୍କ ପାଇଁ। ଏବଂ ଯାହା କିଛି ରହିଛି ଗାର୍ଲସମାନଙ୍କ ପାଇଁ ନର୍ମଦା, ସିଲଭର ଜୁବଲି, ପାର୍ବତୀ ଦେବୀ, ବୈତରଣୀ, ୟମୁନା ଆଣ୍ଡ ଇନ୍ଦ୍ରାବତୀ ଲେଡ଼ିସ୍ ହଷ୍ଟେଲ, ଏଇଭଳି ଭାବେ ଇଏ ରହିଛି ହଷ୍ଟେଲ ଯାହାକି ଲେଡ଼ିସ୍ମାନଙ୍କ ପାଇଁ, ଅର୍ଥାତ୍ ଗାର୍ଲସ ଫିମେଲମାନଙ୍କ ପାଇଁ। ଏଇଭଳି ଭାବେ ଆପଣମାନଙ୍କର ରହିଛି ଯେତୋଟି ହଷ୍ଟେଲ, ଏଥିପାଇଁ ଆପଣଙ୍କର ଯାହା କିଛି ରହିଛି ରିଜର୍ଭେସନ୍ ଆପଣମାନେ ମଧ୍ୟ ଦେଖିପାରୁଥିବେ। ସ୍ପଷ୍ଟ ସୂଚନା, reservation various hostel for SC and ST candidate is as per rules, ଅର୍ଥାତ୍ ଆପଣଙ୍କର ଏସ୍ସି ଛାତ୍ରଛାତ୍ରୀଙ୍କ ପାଇଁ 16.25% ଆପଣଙ୍କର ଯାହା ରହିଛି ସିଟ୍ ରିଜର୍ଭେସନ୍। ଏଥିସହିତ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ 22.5% seat reservation ରଖାଯାଇଛି ସମ୍ବଲପୁର ୟୁନିଭର୍ସିଟିରେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଅନ୍ୟ ଯେଉଁ ସବୁ ରହିଛି ଆପଣଙ୍କର ହଷ୍ଟେଲ ଆଡ଼ମିସନ୍କୁ ନେଇ ଏଠାରେ ସ୍ପଷ୍ଟ ସୂଚନା ମଧ୍ୟ ରହିଛି। The selection for hostel admission will be made on the basis of the merit list of the entrance test conducted through CPET 2020 and PG Council, Sambalpur University. ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ଆଡ଼ମିସନ୍ ଦିଆଯିବ, ଏହା ଆପଣଙ୍କର ମେରିଟ୍ ଲିଷ୍ଟକୁ ବେସିକ୍କୁ ନେଇ, ଅର୍ଥାତ୍ ଆପଣମାନଙ୍କର ଯେଉଁ ସିପିଇଟି ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା, କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା, ସେଇ ମାର୍କକୁ ଦେଖି, ଆପଣଙ୍କର ୱେଟେଜ୍ ମାର୍କକୁ ଦେଖି ହିଁ ଆପଣଙ୍କୁ ହଷ୍ଟେଲ ଆଡ଼ମିସନ୍ ଦିଆଯିବ। କାରଣ ସମସ୍ତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ସିଟ୍ ପ୍ରୋଭାଇଡ଼ କରିବା ଯେହେତୁ ସମ୍ଭବପର ନୁହେଁ, ସେଥିପାଇଁ ଆପଣମାନଙ୍କର କନସିଡର ଅଧିକ କରାଯିବ ଯେଉଁ ଛାତ୍ରଛାତ୍ରୀଙ୍କ ମେରିଟ୍ ଆପଣଙ୍କର ଅଧିକ ମାର୍କ ରଖିଥିବେ ଆପଣମାନେ। ଏଥିସହିତ ପିଜି କାଉନସିଲ୍ ଯାହାକୁ ଡିସାଇଡ଼୍ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ହଷ୍ଟେଲ ସିଟ୍ ଦିଆଯିବ। ତ ବେସିକାଲି ଯଦି ଆମେ କହିବା, ପ୍ରାକ୍ଟିକାଲି ବହୁତ ପିଲାଙ୍କୁ ହଷ୍ଟେଲ ମିଳିଯିବ। ତ ଏଥିନେଇ ଆପଣଙ୍କୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆପଣ ଯଦି ବହୁତ ଡିଷ୍ଟାନ୍ସରୁ ବିଲଙ୍ଗ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କୁ ହଷ୍ଟେଲ ମିଳିଯିବ। ଏବଂ ଏହାପରେ ବର୍ତ୍ତମାନ ଆମେ ଆଲୋଚନା କରିନେବା ହଷ୍ଟେଲ ଫିସ୍ ବାବଦରେ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ହଷ୍ଟେଲ ରେଣ୍ଟ ବା ଫିସ୍, ସିଟ୍ ରେଣ୍ଟ, ଅର୍ଥାତ୍ ଆପଣଙ୍କୁ ରହିବା ପାଇଁ ଯେଉଁ ସିଟ୍ ରହିଛି, ଆପଣଙ୍କୁ ବେଡ୍ ମିଳିବ, ତା ପାଇଁ ଆପଣଙ୍କର ଯାହା ରହିଛି ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ବାର୍ଷିକ। ଏଠାରେ ଧ୍ୟାନ ଦେବେ, ଯେତେ ସାରା ହଷ୍ଟେଲ ଆମେ ଏଠାରେ ଆଲୋଚନା କଲେ, ସମସ୍ତ ହଷ୍ଟେଲ ଏକ୍ସେପ୍ଟ ଆପଣଙ୍କର ରହିଛି ମହୋଦଧି, ମହୋଦଧିକୁ ଆପଣମାନଙ୍କୁ ଛାଡ଼ିଦେବାର ଅଛି। ଏହାପରେ ଯେତେ ସାରା ହଷ୍ଟେଲ ରହିଛି, ସମସ୍ତ ହଷ୍ଟେଲ ପାଇଁ ଯାହା ଫିସ୍ ରହିଛି, ସିଙ୍ଗିଲ୍ ସିଟେଡ୍ ରୁମ୍, ଅର୍ଥାତ୍ ଯଦି ଆପଣ ସିଙ୍ଗିଲ୍ ସିଟ୍ ନେଇ ରହିବାକୁ ଚାହୁଁଛନ୍ତି ଗୋଟେ ରୁମ୍ରେ, ତେବେ ଆପଣମାନଙ୍କ ପାଇଁ ଯାହା ରହିଛି 168 ପର୍ ଆନମ୍, ଅର୍ଥାତ୍ ବାର୍ଷିକ ଆପଣଙ୍କୁ 168 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ମଲ୍ଟି ସିଟେଡ୍, ଅର୍ଥାତ୍ ଦୁଇ ଜଣ ଏଇଭଳି ଭାବେ ଚାରି ଜଣ ରହି ମିଶିକି ରହିବେ, ତେବେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ମଲ୍ଟି ସିଟେଡ୍ ପାଇଁ ଆପଣଙ୍କର ରହିଛି 120 ଟଙ୍କା ପର୍ ଆନମ୍, ଅର୍ଥାତ୍ ବାର୍ଷିକ ଦେବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ଯେଉଁ ଅନ୍ୟ ହଷ୍ଟେଲଟି ରହିଛି ମହୋଦଧି, ଯେଉଁଟା ଆମେ ଛାଡ଼ି ଦେଇଥିଲେ, ମହୋଦଧି ହଷ୍ଟେଲରେ ଯଦି ଯେଉଁ ଛାତ୍ରଛାତ୍ରୀମାନେ ରହିବେ, ସେମାନଙ୍କ ପାଇଁ ସିଙ୍ଗିଲ୍ ସିଟେଡ୍ ରୁମ୍ ପାଇଁ ରହିଛି 800 ଟଙ୍କା ବାର୍ଷିକ ଏବଂ ଡବଲ୍ ସିଟେଡ୍ ରୁମ୍ ପାଇଁ ରହିଛି ଆପଣଙ୍କର 400 ଟଙ୍କା ବାର୍ଷିକ। ଏଇଭଳି ଭାବେ ଇଏ ରହିଛି ଆପଣଙ୍କର ଫିସ୍, ଯାହାକି ଆନୁଆଲି ଆପଣଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ଧ୍ୟାନ ଦେବେ, ଏହା ହେଉଛି ଆପଣଙ୍କର କେବଳ ସିଟ୍ ରେଣ୍ଟ, ଅର୍ଥାତ୍ ଆପଣଙ୍କର ସିଟ୍ ଯାହାକି ରହିଛି ତାର ଭଡ଼ା। ଏହାପରେ ଅନ୍ୟ ଯେଉଁ ସବୁ ଫିସ୍ ରହିଛି, ତାହା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, fees to be deposit in the hostel, ଅର୍ଥାତ୍ ଇଷ୍ଟାବ୍ଲିଶମେଣ୍ଟ ଫିସ୍ ଆପଣଙ୍କୁ 1000 ଟଙ୍କା ଦେବା ପାଇଁ ପଡ଼ିବ ବାର୍ଷିକ। ଏହାପରେ କଲଚରାଲ ଫିସ୍ ଆପଣଙ୍କୁ 300 ଟଙ୍କା ଦେବା ପାଇଁ ପଡ଼ିବ ବାର୍ଷିକ। ଏଠାରେ ଧ୍ୟାନ ଦେବେ, this may increase if a hostel so decided. ଏବଂ ଏହା ମଧ୍ୟ ଯେଉଁ 300 ଟଙ୍କା ରହିଛି କଲଚରାଲ ଫି, ଏହା ଇନକ୍ରିଜ୍ ହୋଇପାରେ, ଅର୍ଥାତ୍ ବଢ଼ିପାରେ, ଏହା ଡିସାଇଡ୍ କରିବ ଆପଣଙ୍କ ହଷ୍ଟେଲ। ଏହାପରେ ଆପଣ ଦେଖିପାରୁଥିବେ ହଷ୍ଟେଲ କନଜେସନ୍ ମନି ଯାହାକି 100 ଟଙ୍କା, ୟୁଟିଲାଇଟି ଚାର୍ଜେସ୍ 500 ଟଙ୍କା ବାର୍ଷିକ। ଏହାପରେ mess charges to be decided by the hostel, ଅର୍ଥାତ୍ ମେସ୍ ଚାର୍ଜେସ୍ ଯାହା କିଛି ଲାଗିବ ତା ହଷ୍ଟେଲ ଡିସାଇଡେଡ୍ କରିବ, ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଇନଫର୍ମ କରିଦିଆଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଇଏ ରହିଛି ଆପଣଙ୍କର ହଷ୍ଟେଲ ଫିସ୍। ଆପଣଙ୍କୁ ସବୁକିଛି କାଲକୁଲେଟ୍ କରିନେବାର ଅଛି। ଯେଉଁଭଳି ଭାବେ ଆମେ ଏଠାରେ ଆଲୋଚନା କଲେ, fees to be deposit in the hostel, ଅର୍ଥାତ୍ ଆପଣଙ୍କୁ ହଷ୍ଟେଲ ଟାଇମ୍ରେ, ଯେଉଁ ଆଡ଼ମିସନ୍ ଟାଇମ୍ରେ ଯେଉଁ ସବୁ ଫିସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଇଷ୍ଟାବ୍ଲିଶ ଚାର୍ଜେସ୍ ହେଉ, କଲଚରାଲ୍ ଫି ହେଉ ଏବଂ ଆପଣଙ୍କର ୟୁଟିଲାଇଜ୍ ଚାର୍ଜେସ୍, ସବୁକିଛି ଯାହା ରହିଛି, ଏସବୁକୁ ଆପଣଙ୍କୁ କାଲକୁଲେଟ୍ କରିନେବାର ଅଛି। ଏବଂ ଏହାପରେ ଆପଣଙ୍କର ଯାହା ରହିଛି ସିଟ୍ ରେଣ୍ଟ, ଆପଣମାନେ କିଭଳି ରହିବେ, ଆପଣଙ୍କର ସିଙ୍ଗିଲ୍ ସିଟେଡ୍ ରୁମ୍ରେ କିମ୍ବା ମଲ୍ଟି ସିଟେଡ୍ ରୁମ୍ରେ ଆପଣମାନେ ରହିବେ, ତାହାକୁ ଦେଖି ଆପଣଙ୍କୁ ଡିସାଇଡ଼୍ କରିନେବାର ଅଛି। ଆପଣ ଯେତେ ଟଙ୍କା ଆପଣ ଏଠାରେ ଦେଖିପାରୁଥିବେ, ସ୍ପଷ୍ଟ ସୂଚନା ଦିଆସରିଛି ସମ୍ବଲପୁର ୟୁନିଭର୍ସିଟି ପକ୍ଷରୁ। ଆପଣଙ୍କୁ ଏ ସବୁକିଛି କାଲକୁଲେଟ୍ କରିନେବାର ଅଛି। ଏହାପରେ ଆପଣମାନେ ସ୍ପଷ୍ଟ ହୋଇଯିବେ ଆପଣଙ୍କୁ କେତେ ଟଙ୍କା ଲାଗିବ ବାର୍ଷିକ ଆପଣଙ୍କୁ ଦେବା ପାଇଁ ପଡ଼ିବ ସମ୍ବଲପୁର ୟୁନିଭର୍ସିଟିରେ ହଷ୍ଟେଲରେ ଆଡ଼ମିସନ୍ ପାଇଁ। ସେ ବାବଦରେ ଯାହା ରହିଛି ଅଫିସିଆଲ ଇନଫର୍ମେସନ୍ ଆମେ ଏଠାରେ ଆଲୋଚନା କଲେ, ଆପଣଙ୍କୁ ସବୁକିଛି କାଲକୁଲେଟ୍ କରିନେବାର। ଫ୍ରେଣ୍ଡସ୍, ଏହାପରେ ବହୁତ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ରହୁଛି, ଆପଣମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି, ହଷ୍ଟେଲ ଆଡ଼ମିସନ୍କୁ ନେଇ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନେକ୍ସଟ ପ୍ରୋସେସ୍ କରିନାହାନ୍ତି, ଆପଣମାନଙ୍କର ଆଡ଼ମିସନ୍ କିଭଳି ରହିବ ହଷ୍ଟେଲ ମାନଙ୍କରେ? ତ ଦେଖନ୍ତୁ, ବର୍ତ୍ତମାନ ସମୟରେ କୋଭିଡ଼-19କୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ଯାହା କିଛି ରହିଛି, ସାରା ରାଜ୍ୟରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେଣୁ ଆପଣମାନଙ୍କର ବର୍ତ୍ତମାନ କେବଳ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇଛି, ହଷ୍ଟେଲକୁ ନେଇ କୌଣସି ଅଫିସିଆଲ ଇନଫର୍ମେସନ୍ ଆସିନାହିଁ। ଆପଣମାନେ ସର୍ବଦା ଆପଣଙ୍କର ଯାହା ରହିଛି ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଥାନ୍ତୁ। ଆପଣମାନେ ଯେଉଁ ୟୁନିଭର୍ସିଟିରେ ଆପ୍ଲାଏ କରିଛନ୍ତି, ଆଡ଼ମିସନ୍ କରିସାରିଛନ୍ତି, ବିଶେଷ କରି ଯେଉଁ ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିସାରିଛନ୍ତି, ଆପଣମାନେ ରେଗୁଲାର ସମ୍ବଲପୁର ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଥାନ୍ତୁ। ହଷ୍ଟେଲ ଆଡ଼ମିସନ୍କୁ ନେଇ ଯେବେ କୌଣସି ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇବ, ଆପଣମାନଙ୍କୁ ଦେଖି ଯାହା କିଛି ପ୍ରୋସେସ୍ ହୋଇଥିବ, ଠିକ୍ ସେମ୍ ପ୍ରୋସେସ୍ ସବୁକିଛି ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏଭଳି ଭାବେ ଇଏ ରହିଛି ବର୍ତ୍ତମାନ ସମୟରେ ଅପଡେଟ୍ ସମ୍ବଲପୁର ୟୁନିଭର୍ସିଟି ପକ୍ଷରୁ ଆପଣମାନଙ୍କର ଫିସ୍କୁ ନେଇ, ଆଡ଼ମିସନ୍ ଫିସ୍, ହଷ୍ଟେଲ ଆଡ଼ମିସନ୍ ଫିସ୍କୁ ନେଇ ବାର୍ଷିକ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ। ଏହାପରେ ବି ଯଦି କୌଣସି ପ୍ରକାର ସନ୍ଦେହ ରହୁଛି ମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.